ମୁଁ ତତେ କହିଥିଲି ନା ସେ ଝିଅ ପାଖରୁ ଦୂରେଇ ରହିବୁ? କହିଥିଲି ନା ନାହିଁ?
Dad, it's okay. ରିଷିର କିଛି ବି ଭୁଲ ନାହିଁ, he is innocent. ତା ଛଡ଼ା ଛୋଟ ପିଲା ସିଏ।
Inspector Rahul Ghosh. By the way, immediately Rishi ଚୌଧୁରୀକୁ ଲକଅପ୍ରୁ ବାହାର କର।
Sorry sir.
ସରି?
ସାର୍, ମୁଁ ବୁଝିପାରୁଛି ଆପଣଙ୍କ କଥା, ବଟ୍ କେସ୍ଟା ବହୁତ ସେନ୍ସିଟିଭ୍ ଅଛି। ଯଦି ଆପଣ ତାଙ୍କୁ ଏଠୁ ନେଇକି ଯିବେ, ତାହେଲେ ଇନକ୍ୱାରି ବସିବ, କଥା ମିଡ଼ିଆ ପର୍ଯ୍ୟନ୍ତ ଯିବ, ଆଉ ଦରକାର ପଡ଼ିଲେ ମୋ ସିନିୟର ମୋତେ ସସ୍ପେଣ୍ଡ କରିବେ, ଆଉ ୟାର ପ୍ରଭାବ ଆପଣଙ୍କ ପଲିଟିକାଲ କ୍ୟାରିୟର ଉପରେ ପଡ଼ିବ ସାର୍। ଆଉ ଏମିତିରେ ବି ଆପଣଙ୍କ ପୁଅ କୋଉ ପତାକା ଉତ୍ତୋଳନ ଭଳି କାମ କରିନି, ରେପ୍ କରିଛି, rape.
Inspector, how dare you! ମୋ ଭାଇ ନାଁରେ ଏତେ ବଡ଼ କଥା କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା? ଲିସନ୍, ମୋ ଭାଇ କିଛି ବି ଭୁଲ କରିନି। ଭୁଲ ହେଉଛି ସେଇ ଝିଅର, ଯିଏ ମୋ ଭାଇ ନାଁରେ ମିଛ ଆରୋପ କରିକି ତାକୁ ଫସେଇ ଦେଇଛି।
ମଲ୍ଲିକା, ମୁଁ ତତେ କହିଥିଲି ନା ସେ ଝିଅ ପାଖରୁ ଦୂରେଇ ରହିବୁ? କହିଥିଲି ନା ନାହିଁ?
Dad, it's okay. ରିଷିର କିଛି ବି ଭୁଲ ନାହିଁ, he is innocent. ତା ଛଡ଼ା ଛୋଟ ପିଲା ସିଏ, ଆମମାନଙ୍କ ଭଳିଆ ଦୁନିଆ ବିଷୟରେ ତାର ଏକ୍ସପିରିଏନ୍ସ କାହିଁ?
ମଲ୍ଲିକା, ସେ ଇନ୍ସପେକ୍ଟର ଯେମିତି ଭାବରେ ମୋ ସହିତ କଥା ହେଲା ନା, ତାର ପ୍ରତ୍ୟେକଟି କଥା ମୋ ଦେହ ଭିତରେ କଣ୍ଟା ଭଳିଆ ପଶିଗଲା।
Dad, calm down. ସେ ଇନ୍ସପେକ୍ଟର ଯାହା ସବୁ କହିଲା, ବହୁତ କଡ଼ା କଥା କହିଲା, ମୁଁ ଜାଣିଛି। ବଟ୍ ଡାଡ୍, ସିଏ ଆମ ଫାଇଦା କଥା ସବୁ କହିଲା। ବାହାରେ ମିଡ଼ିଆ ପୁରା କୁକୁର ଭଳିଆ ଜଗିକି ବସିଛି। ଯଦି ସେମାନଙ୍କ କାନରେ ପଡ଼େ ଆପଣ ଏଠିକି ଆସିଥିଲେ ଆଉ ରିଷି କାହିଁକି ଆରେଷ୍ଟ ହେଇଛି, ତାହେଲେ ସେମାନେ ଟିଭି ଆଉ ନ୍ୟୁଜ୍ ପେପରରେ ଆମ ସାତ ପୁରୁଷ ଉଦ୍ଧାର କରିଦେବେ। ଏମିତିରେ ବି ଡାଡ୍, ମୁଣ୍ଡ ଉପରେ ଇଲେକ୍ସନ୍ ଅଛି, ସୋ ଆମକୁ ସବୁ କିଛି କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତା ନହେଲେ ଭୁବନେଶ୍ୱର ଉପରେ ଆମର ଯେଉଁ କଣ୍ଟ୍ରୋଲ ଅଛି, ସେଇଟା ଆମ ହାତରୁ ଯାଇପାରେ।
ସାବାସ, ତୁ ମୋ ଝିଅ, ସେଥିପାଇଁ ମୋର ତୋ ଉପରେ ଗର୍ବ ଆସୁଛି।
ଡାଡ୍, ଆପଣ ଚିନ୍ତା କରନ୍ତୁନି। ହାରିବା ମୋ ଦ୍ୱାରା ବରଦାସ୍ତ ହୁଏନି କି ଜିତିବାକୁ ମୁଁ କାହାକୁ କେବେ ବି ଦିଏନି। ବାକି ରହିଲା, ରିଷି ବାହାରକୁ ଆସିବ ଆଉ ଏ ମାମଲା ଏଇଠି ଦବିଯିବ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଓକେ, ଆପଣ ଏବେ ପୁରା ଟେନସନ୍ ଫ୍ରି ରୁହନ୍ତୁ, କାହିଁକିନା ଏଇ କେସ୍ ମୁଁ ହ୍ୟାଣ୍ଡେଲ୍ କରିନେବି।
I am sure ତୁ ହ୍ୟାଣ୍ଡେଲ୍ କରିନେବୁ, ଏ କଥା ମୁଁ ଜାଣିଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।